କୋରୋନା ମହାମାରୀକୁ ଜାତୀୟ ବିପତ୍ତି ବୋଲି ଅଭିହିତ କରିଛନ୍ତି ସୁପ୍ରିମ୍‌କୋର୍ଟ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମ୍‌କୋର୍ଟ କହିଛନ୍ତି, ଲୋକଙ୍କ ଜୀବନ ରକ୍ଷା ପାଇଁ ଯଦି କୋର୍ଟଙ୍କ ହସ୍ତକ୍ଷେପର ଆବଶ୍ୟକତା ପଡ଼େ, ତେବେ କୋର୍ଟ କେବେ ବି ଚୁପ୍ ବସିବେ ନାହିଁ। ଅକ୍ସିଜେନ୍ ସଙ୍କଟ ଏବଂ ଅନ୍ୟ ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ସୁପ୍ରିମ୍‌କୋର୍ଟ ଆକ୍ସନ ନେବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଚନ୍ଦ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ମହାମାରୀ ମୁକାବିଲା ଦିଗରେ କେନ୍ଦ୍ର ସରକାର କି କି ପଦକ୍ଷେପ ନେଇଛନ୍ତି? କୋରୋନା ନିରାକରଣ ପାଇଁ ଟିକାକରଣ କ'ଣ ପ୍ରମୁଖ ବିକଳ୍ପ? କୋରୋନା ମହାମାରୀ ଯେଉଁ ଜାତୀୟ ବିପତ୍ତି ସୃଷ୍ଟି କରିଛି, ତାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ନିରବ ଦର୍ଶକ ସାଜିପାରିବେ ନାହିଁ। ଏ କ୍ଷେତ୍ରରେ ହାଇକୋର୍ଟଗୁଡ଼ିକ ସହାୟତାରେ ସୁପ୍ରିମ୍‌କୋର୍ଟ ପଦକ୍ଷେପ ନେବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ କେନ୍ଦ୍ର ସରକାର ଅତ୍ୟନ୍ତ ସାବଧାନତାର ସହିତ ପଦକ୍ଷେପ ନେଉଛନ୍ତି। ଏ କ୍ଷେତ୍ରରେ ଉଚ୍ଚସ୍ତରୀୟ କମିଟି କାର୍ଯ୍ୟ କରୁଛି। ନିଜେ ପ୍ରଧାନମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି।